ମନ ଖୁସି ତ? ଆଁ?
ତା ନମ୍ବର ମୋ ପାଖରେ ନାହିଁ, ଦାଦା ପାଖରେ ଅଛି ଯେ ମୁଁ ଦେଖୁଛି ନମ୍ବର କାଟିକି ଆଣୁଛି। ହଉ ହଉ।
ଟାଇଟ୍ କଲ।
ପଡ଼ିଯାଇଛି ଗୋଟେ।
ସବୁବେଳେ ତ ପଡୁଛି।
ପୁଅ, ଏଥର ଖୁସି ତ? କ'ଣ କହିବ? ସାଇକେଲ ଚଲେଇବ ଟି? ଚଲେଇବ? ଇଆଡ଼େ ଅନେଇଲେ ସିନା କହିବ। ଆଉ ଚକ ଖାଇବ, ଚଲେଇବ ଏଥରକ, ଆଉ ଟେନସନ୍ ନାହିଁ। ଗିରି ଗିରି ବୁଲିବ ଏଥରକ। ଏ ହସୁଛି ପୁଅ ଖାଲି ଏଥରକ।
ସବୁବେଳେ କହୁଥିଲା ମୋ ହ୍ୱିଲ୍ ଚେୟାର ସଜାଡୁନୁ, ମୁଁ କୁଆଡ଼େ ଯାଉନି।
ଯିବନି।
ସିଏ ଫୋନଟା ଧରୁଛି, ସବୁବେଳେ କଲ୍ କରୁଛନ୍ତି ସମସ୍ତେ। 12ଟା ପରେ ମୋତେ କଲ୍ କରିବେ, ଆପଣଙ୍କ ନମ୍ବରରୁ ଫୋନ୍ ଆସିବ। ମୁଁ କାହାକୁ
ଆଜି ଆପଣ ହେଲ୍ପ ଇଣ୍ଡିଆ ତରଫରୁ ଆମର ପୁଅଟିକୁ ଆମର ଚେୟାର ଦିଆହେଇଛି, ହ୍ୱିଲ୍ ଚେୟାର। ଯାହା ହଉ ସେ ଚଲାବୁଲା କରିପାରୁଥିଲା। ଯାହା ହଉ, ଧନ୍ୟବାଦ ଆମର ଶିଶିର ଭାଇ। ଭାଇ ତାଙ୍କ ଜନ୍ମଦିନରେ ପ୍ରଦାନ କରିଛନ୍ତି, ଅଶେଷ ଧନ୍ୟବାଦ। ଆଜି ମାନେ ଲୋକମାନେ ବହୁତ ଜାକଜମକ ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଶିଶିର ଭାଇ ମାନେ ଜାକଜମକ ପାଳନ ନ କରି ମାନେ ଚେୟାରଟି ପ୍ରଦାନ କରିଛନ୍ତି। ଏମିତି ଯେଉଁ ମେଣ୍ଟାଲିଟି ଦୁନିଆରେ ବହୁତ କମ୍। ଭାଇଙ୍କୁ ଅଶେଷ ଧନ୍ୟବାଦ। ସେମିତି କୁହାଏ ପଇସା ଧନୀ ନୁହଁ, ଯେଉଁ ହୃଦୟରୁ ଧନୀ। ଭାଇ ହେଉଛନ୍ତି ସେମିତି ଜଣେ ମଣିଷ ଯିଏ କହନ୍ତି ହୃଦୟରୁ ଧନୀ ସିଏ। ଆଉ ଭାଇଙ୍କୁ ଅଶେଷ ଧନ୍ୟବାଦ। ମାଉସୀ, ଆପଣ କ'ଣ କହିବେ? ଆପଣ ଯେଉଁ ଚେୟାର ଫେୟାର ପ୍ରଦାନ ହେଲା, କ'ଣ କହିବେ?
ମୁଁ ବହୁତ ଖୁସି। ମୋ ପୁଅକୁ ଏତେ ସାହାଯ୍ୟ ମିଳିବ ବୋଲି ମୁଁ ଭାବିନଥିଲି। ଯାହାହେଲେ ବି ମୁଁ ବହୁତ ଗରିବ, ତେଣୁ ଏଇ ସାହାଯ୍ୟ ମୋ ପାଇଁ ବହୁତ ବଡ଼।
ଆପଣଙ୍କୁ କୁହାହେଇଥିଲା 5 ଦିନ ଭିତରେ ଦିଆହେବ ବୋଲି, ଆପଣଙ୍କୁ 3 ଦିନରେ ଦିଆହେଲା। ଆପଣ
ସେଇଟା ତ ମୋର କାଗଜପତ୍ର ଟିକେ କାମ ଥିଲା, ହଁ।
ଖୁସି? ଆପଣ ଖୁସି ତ?
ବହୁତ ବହୁତ ଖୁସି।
ଆଉ ଏଥରକ ଆପଣଙ୍କର ଆଉ ପୁଅ ଯେଉଁ ଅସୁବିଧା ହେଉଥିଲା ହବନି ତ ଆଉ?
ନାଇଁ, ଚାଲି ପାରୁନଥିଲା, କୁଆଡ଼େ ନେଇ ପାରୁନଥିଲି, କିଛି କରିପାରୁନଥିଲି।
ଆଉ ପୁଅ, ତମେ ଏଥର ଗାଡ଼ିରେ ବସି ବୁଲି ପାରିବ ତ? ହଁ। ଆଉ କିଏ ତମ ଚଲେଇବ, ପଛରୁ ପେଲିବ କିଏ? ଭାଇ, ସାନ ଭାଇ? ହଁ, ରେଡ଼ି ତାହେଲେ ଆଉ। ହଉ ହଉ, ଦେଖନ୍ତୁ ସଫଳ ଆଜି ହେଇଛି। କହନ୍ତିନି ଏକତା ହିଁ ବଳ। ପ୍ରକୃତ ହେଲ୍ପ ଇଣ୍ଡିଆ ଯେଉଁ ସଦସ୍ୟମାନେ ଅଛନ୍ତି, ସେ କୁହନ୍ତୁ, ଆମ କଥାରେ ଅଛି ଏକତା ହିଁ ବଳ। 5 ଜଣ ହାତ ପକେଇଲେ ସବୁ ଜିନିଷ ହେଇପାରିବ। ଆଉ ଧନ୍ୟବାଦ ଆମର ଅକ୍ଷୟ, ସାନ ଭାଇ ଅକ୍ଷୟ। ଅକ୍ଷୟ କହିଲା ବୋଲି ଆମେ ଜାଣିପାରିଲୁ, ଜାଣିପାରୁନଥିଲୁ। ଆଉ ପଛରେ ଆମ ଭାଇ ଅଛନ୍ତି, ଆମ ସଦସ୍ୟ। ଭାଇଙ୍କ ନାଁ କ'ଣ ଟିକେ ଆମର? କାଳିଆ, ଆମର ସାନ ଭାଇ।
ନିଜେ ମୁଁ ଦାଣ୍ଡରେ ବୁଲିବି।
କାଳିଆକୁ ବି ଅଶେଷ ଧନ୍ୟବାଦ, ଯାହା ଭାଇମାନେ ଜଣେଇଲେ ବୋଲି ଆମେ ଜାଣିପାରିଲୁ। ହଁ, ପଛ ବୁଲା, ପଛ ବୁଲା ପୁଅ, ବୁଲୁନା। ଧନ୍ୟବାଦ ହେଉଛି ଆମର ଯିଏ ଭାଇମାନେ, ସାନ ଭାଇ ଅକ୍ଷୟକୁ ଆଉ କାଳିଆ ସାନ ଭାଇକି। ଜଣେଇଲେ ଆମେ ଜାଣିପାରିଲୁ, ନହେଲେ ଜାଣିପାରିନଥାନ୍ତୁ। ଏକତା ହିଁ ବଳ। ଆମ ସଦସ୍ୟ ଦି ସାନ ଭାଇକି ଅଶେଷ ଧନ୍ୟବାଦ। ଦେଖନ୍ତୁ କେତେ ଖୁସିର ମୁହୂର୍ତ୍ତ, ବହୁତ ଖୁସି ଲାଗୁଛି। ଆଉ ପାଖରେ ସବୁ ଭାଇମାନେ ଛିଡ଼ା ହେଇଛନ୍ତି। କିଛି ନାହିଁ।
ଭାବିଥିଲି ତମମାନେ ଯାତ୍ରାରେ ଗୋଟେ ଷ୍ଟଲ୍ ପକେଇବି ବୋଲି, ଆଉ ହେଇପାରିଲାନି।